ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ଆମେ ପଢ଼ିବା ଫାଉଣ୍ଡେସନ୍ କ୍ୟାମ୍ପ କାର୍ଯ୍ୟପତ୍ରିକା 12 ଆଉ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 10, 11, 19, 26, 29, 35, 38, 43 ଆଉ 48। ତ ଦେଖିବା ଆମେ ଆଜି କ୍ରିୟାପଦ ସମ୍ପର୍କରେ। କ୍ରିୟାପଦ ସମ୍ପର୍କରେ କେତେ ଗୁଡ଼ିଏ ଉଦାହରଣ ଦେଖାଯାଉ। ରାମ ଘରକୁ ଯାଉଛି, ଲୋକମାନେ ମନ୍ଦିରକୁ ଯାଇ ଫେରି ଆସୁଛନ୍ତି ଘରକୁ। ଦୁଇଟା ରହିଛି ବାକ୍ୟ, ରାମ ଘରକୁ ଯାଉଛି ଆଉ ଲୋକମାନେ ମନ୍ଦିରକୁ ଯାଇ ଘରକୁ ଫେରୁଛନ୍ତି। ଏଇଠି ଯେଉଁ ଦୁଇ ଶବ୍ଦ ତଳେ ଗାର ଦିଆଯାଇଛି, ଯାଉଛି ଆଉ ଫେରୁଛନ୍ତି, ଏହା ହେଉଛି କ୍ରିୟାପଦ। କାମର କିଛି ସୂଚନା ମିଳୁଛି ଏଠି। ଏଇ ଦୁଇଟି ବାକ୍ୟରେ କର୍ତ୍ତା ଯିଏ ରହିଛି, ଏ ପ୍ରଥମ ବାକ୍ୟରେ ଯେପରି ରାମ, ସେ କୁଆଡ଼େ ଯାଉଛି? ଘରକୁ ଯାଉଛି। ଆଉ ଲୋକମାନେ ମନ୍ଦିରକୁ ଯାଇ ଘରକୁ ଫେରୁଛନ୍ତି। ଆଉ ଯଦି ଏଇ ଦୁଇଟି ଶବ୍ଦକୁ ଲିଭେଇ ଦିଆଯିବ, ତାହେଲେ ଯଦି ଏଇ ଦୁଇଟି ଶବ୍ଦ ନ ରହିବ, ତେବେ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବନି, ଅର୍ଥ ବୁଝା ପଡ଼ିବନି ତା'ର। ତେଣୁ ଏଠି ଆମେ କହିବା ଯେ ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାହାକୁ କ୍ରିୟାପଦ କୁହାଯାଏ। ବୁଝିଲେ ସମସ୍ତେ? ଏବେ ଦେଖିବା ସମାପିକା ଓ ଅସମାପିକା କ୍ରିୟା। ପ୍ରଥମ ବାକ୍ୟ ରହିଛି ରାମ ଘରକୁ ଯାଉଛି, ଦ୍ୱିତୀୟ ଲୋକମାନେ ମନ୍ଦିରକୁ ଯାଇ ଘରକୁ ଫେରୁଛନ୍ତି। ଆମେ ଦୁଇଟା ବାକ୍ୟରେ ଦେଖିବା ଯେ ରାମ ଘରକୁ ଯାଉଛି, ଆମେ ଜାଣିଥିଲେ ଯେ ଯାଉଛି ହେଉଛି କ୍ରିୟାପଦ। ଆଉ ଏଇଠି ଏଇ ଗୋଟିଏ ଶବ୍ଦ ଦ୍ୱାରା ସବୁ ଅର୍ଥ ସମ୍ପୂର୍ଣ୍ଣ ଭାବରେ ବୁଝି ହେଉଛି ଏ ବାକ୍ୟର, ଆଉ ସମାପନ ମଧ୍ୟ ହେଇଯାଉଛି। ତେଣୁ ଏହାକୁ ସମାପିକା କ୍ରିୟା ଆମେ ଦେଖିଲେ ଯେ ଏଠି ଗୋଟିଏ ଶବ୍ଦରେ ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ିଲା। ତା ପରବର୍ତ୍ତୀ ବାକ୍ୟ ତ ଲୋକମାନେ ମନ୍ଦିରକୁ ଯାଇ ଘରକୁ ଫେରୁଛନ୍ତି, ଇଏ ଅସମାପିକା କ୍ରିୟା ହେବ। କାହିଁକିନା ଏଠାରେ ଯଦି ଫେରୁଛନ୍ତି ଶବ୍ଦଟି ନ ରହିବ, ତାହେଲେ ବା ଏଇଟା ବାକ୍ୟ ସମାପ୍ତ ହେବନି। ଯାଇ ଶବ୍ଦଟି ପର୍ଯ୍ୟନ୍ତ କେବଳ ରହିବ ଯଦି, ତାହେଲେ ବାକ୍ୟ ସମ୍ପୂର୍ଣ୍ଣ ହେବ ନାହିଁ, ମାନେ କାମ ଚାଲୁ ରହିଛି ବୋଲି ଆମେ କହିବା। ତେଣୁ ଯାଇ ଶବ୍ଦଟି ଏଠାରେ ହେବ ଅସମାପିକା କ୍ରିୟା, କିନ୍ତୁ ଯାଉଛି ଶବ୍ଦ ତା ପୂର୍ବବର୍ତ୍ତୀ ବାକ୍ୟରେ ସମାପିକା କ୍ରିୟା ଶବ୍ଦ। ତେଣୁ ଦେଖିବା ଅସମାପିକା କ୍ରିୟା ଆଉ ସମାପିକା କ୍ରିୟା କାହାକୁ କୁହାଯାଏ। ଯାହାଦ୍ୱାରା ବାକ୍ୟ ଶେଷ ହୁଏ ସେଇ କ୍ରିୟାକୁ ସମାପିକା କ୍ରିୟା କୁହାଯାଏ, ଯେମିତି ଏଠାରେ ଅଛି ଯାଉଛି। ଆଉ ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିପାରେ ନାହିଁ ବା କାର୍ଯ୍ୟ ଚାଲୁଥିବାର ବୁଝାପଡ଼େ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଏହାପରେ ଆମେ ଦେଖିବା ପ୍ରେରଣାର୍ଥକ କ୍ରିୟା। ଦୁଇଟା ଉଦାହରଣ ଦେଖାଯାଉ। ସେ ପଢ଼ୁଛି, ସେ ପଢ଼ାଉଛି। ଖରେ ରହିଛି ସେ ଖାଉଛି, ତା ପରବର୍ତ୍ତୀ ବାକ୍ୟରେ ରହିଛି ସେ ଖୁଆଉଛି। ତେଣୁ ପଢ଼ୁଛି ଯେ ସେ ନିଜେ ହିଁ ପଢ଼ୁଛି, କିନ୍ତୁ ପଢ଼ାଉଛି ସେ ଆସିଲା ବେଳକୁ ସେ ଅନ୍ୟ କାହା ଦ୍ୱାରା କରାଉଛି। କିନ୍ତୁ ଖାଉଛି ତ ନିଜେ ହିଁ ଖାଉଛି, କିନ୍ତୁ ଖୁଆଉଛି କହିଲା ବେଳକୁ ସେ କରାଉଛି ଅନ୍ୟ ଦ୍ୱାରା। ତେଣୁ ଏଠାରେ ଆମେ କହିପାରିବା ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ଅନ୍ୟ କାହା ଦ୍ୱାରା କିଛି କରାଇବାର ବୁଝାପଡ଼େ, ତାହାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ନାମଧାତୁ କ୍ରିୟାପଦ। ସେ ଧୀରେ ଧୀରେ ପଇସା ଜମେଇବ ଆଉ ପିଲାଟି ପେଟେଇବା ଆରମ୍ଭ କରୁଛି। ଏ ଦୁଇଟି ବାକ୍ୟରେ ଜମାଇବା ଆଉ ପେଟେଇବା ଏ ଦୁଇଟି ଶବ୍ଦ ହେଉଛି ନାମଧାତୁ କ୍ରିୟାପଦ। ଏ ଦୁଇଟି ପଦ ନାମଧାତୁ କ୍ରିୟାପଦ, ଯାହାକି ଆରମ୍ଭ ହେଉଛି ଜମା ଆଉ ପେଟ ଏଇ ଦୁଇଟି ବିଶେଷ୍ୟରୁ। ତେଣୁ ଆମେ ଦେଖିବା ଯେ ନାମଧାତୁ କ୍ରିୟାପଦ କାହାକୁ କୁହାଯାଏ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ, ତାହାକୁ ନାମଧାତୁ କ୍ରିୟାପଦ କହନ୍ତି। ଏବେ ଆମେ ଦେଖିବା ଅମିଶ୍ର ଓ ମିଶ୍ର କ୍ରିୟା। ପିଲାଟି କାନ୍ଦୁଛି, ପିଲାଟି କ୍ରନ୍ଦନ କରୁଛି। ଏ ଦୁଇଟିରୁ ବୁଝାପଡ଼ୁଛି ଯେ ପିଲାଟି କାନ୍ଦୁଛି, କିନ୍ତୁ ପ୍ରଥମରେ କାନ୍ଦୁଛି ଶେଷ ହେଉଥିବା ବେଳେ ଏଠି କ୍ରନ୍ଦନ କରୁଛି, ମାନେ ଆଉ ଗୋଟିଏ କ୍ରିୟାପଦର ଅପେକ୍ଷା ରଖୁଛି। କ୍ରନ୍ଦନ କରୁଛି, କିନ୍ତୁ ପ୍ରଥମ ବାକ୍ୟଟିରେ କାନ୍ଦୁଛି କହିଦେଲେ ବୁଝା ପଡ଼ିଯାଉଛି। ତେଣୁ ପ୍ରଥମ ବାକ୍ୟଟି ଯେହେତୁ ଗୋଟିଏ ଶବ୍ଦରେ ଶେଷ ହୋଇଯାଉଛି ଆଉ ବୁଝା ପଡ଼ୁଛି, ଏହାକୁ କୁହାଯିବ ଅମିଶ୍ର କ୍ରିୟା। ଆଉ ପିଲାଟି କ୍ରନ୍ଦନ କରୁଛି, ଏଥିରେ ଆଉ ଗୋଟିଏ କ୍ରିୟାପଦର ଅପେକ୍ଷା ରଖୁଥିବାରୁ ଆଉ ଆବଶ୍ୟକତା କରୁଥିବାରୁ ଏହାକୁ ମିଶ୍ର କ୍ରିୟା କୁହାଯିବ, କ୍ରନ୍ଦନ କରୁଛି ଏ ଦୁଇଟି କ୍ରିୟାପଦ ରହୁଥିବାରୁ। ତେଣୁ ଆମେ ଦେଖିବା ଯେ ମିଶ୍ର ଅମିଶ୍ର କ୍ରିୟାପଦ କାହାକୁ କୁହାଯାଏ। ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ ତାହାକୁ ଅମିଶ୍ର କ୍ରିୟା ଏବଂ ଯେଉଁ କ୍ରିୟାପଦ ଏକାଧିକ ପଦରେ ପ୍ରକାଶିତ ହୋଇଥାଏ ତାହାକୁ ମିଶ୍ର କ୍ରିୟା କୁହାଯାଏ।
ମିଶ୍ର ଆଉ ଅମିଶ୍ର କ୍ରିୟାପଦର କେତୋଟି ଉଦାହରଣ ଦେଖାଯାଉ। କ ଆଉ ଖ ସ୍ତମ୍ଭରେ ଅମିଶ୍ର କ୍ରିୟା ରହିଛି କ ସ୍ତମ୍ଭରେ, ଆଉ ଖ ସ୍ତମ୍ଭରେ ରହିଛି ମିଶ୍ର କ୍ରିୟା। ଦେଖ, ଗଲେ ର ଗମନ କଲେ, ଦେଖିଲେ ଦର୍ଶନ କଲେ, ଆଉ ଶୋଇଲେ ଶୟନ କଲେ। ଏଇଭଳି କେତେ ଗୁଡ଼ିଏ ଶବ୍ଦ ତୁମମାନେ ଲେଖ। ଏବେ ଦେଖିବା ଫାଉଣ୍ଡେସନ୍ କ୍ୟାମ୍ପର କାର୍ଯ୍ୟ ପତ୍ରିକା 12। ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼ି ସେଥିରେ କ୍ରିୟା ବା କାମ ସୂଚାଉଥିବା ପଦକୁ ଗୋଲ ବୁଲାଅ। ଗୀତା ଛାତ ଉପରେ ଫଳ ଖାଉଅଛି। ଏଠାରେ କ୍ରିୟାପଦ ହେଉଛି ଖାଉଅଛି। ତାପରେ ବାଳକ ଡେଇଁ ଡେଇଁ ନାଚୁଅଛି। ନାଚୁଅଛି ଏଠାରେ କ୍ରିୟାପଦ। ସେଇଭଳି ଅନ୍ୟ ଯେଉଁ ବାକ୍ୟ ଗୁଡ଼ିକ ରହିଛି, ସେଠି କାର୍ଯ୍ୟ ସୂଚାଉଥିବା ବା କାମ ସୂଚାଉଥିବା ପଦ ଗୁଡ଼ିକୁ ତୁମେ ନିଜେ ନିଜେ ପଢ଼ ଆଉ ତାକୁ ଗୋଲ ବୁଲାଅ। ତାପରେ ଯିବା ଆମେ ସହଯୋଗାତ୍ମକ ଶିକ୍ଷଣ ସୋପାନକୁ। ଏଥିରେ କାର୍ଯ୍ୟ ପତ୍ରିକା 10 ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ପଢ଼ିବା, ସୂଚନା ଅନୁସାରେ ଠିକ୍ ଶବ୍ଦ ଲେଖିବା। ମୁଁ ତାଙ୍କ କଥାକୁ ଅନୁସରଣ, ଖାଲି ସ୍ଥାନ କ'ଣ ହେବ? ଶୂନ୍ୟ ସ୍ଥାନ ପୂରଣ କର। ଅନୁସରଣ କରିବ, କଲି, କଲା ଆଉ କରୁଛ। ମୁଁ ତାଙ୍କ କଥାକୁ ଅନୁସରଣ କଲି। ସୌରଭ ତୁମେ କିପରି, ତାପରେ କ'ଣ ଲେଖାଯିବ? ଶୂନ୍ୟ ସ୍ଥାନରେ ଆଉ କ'ଣ ଭରିବା? ତୁମେ କିପରି ଅଛ। ଆଉ ବାକି ଯେଉଁ ପଦ ଗୁଡ଼ିକ, ବାକ୍ୟ ଗୁଡ଼ିକ ରହିଛି, ତାକୁ ଶୂନ୍ୟ ସ୍ଥାନ ତୁମେ ନିଜେ କରି ଦେଖାଇବ। କାର୍ଯ୍ୟ ପ୍ରତିଜ୍ଞା 11। ଆସ ପଢ଼ିବା ଓ ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଖାଲି ଜାଗାରେ ଲେଖିବା। 1। ସେ ଜାହାଜରେ ବସି କୋଲକାତାରେ ପହଞ୍ଚିଲେ। ବାକ୍ୟରେ ଡ୍ୟାସ୍ ପଦଟି କ୍ରିୟାପଦ। କେଉଁଠି ହେବ? ଜାହାଜ, ବସି, କୋଲକାତା ଆଉ ପହଞ୍ଚିଲେ। କେଉଁଠି ହେବ? ପହଞ୍ଚିଲେ। ଶିକ୍ଷକ ଛାତ୍ର ଦ୍ୱାରା ବହି ଅଣାଇଲେ। ଏଠାରେ ଡ୍ୟାସ୍ କର୍ତ୍ତାପଦ କିଏ ହେବ? ଶିକ୍ଷକ। ତେଣୁ ବାକି ଯେଉଁ ବାକ୍ୟ ଗୁଡ଼ିକ ରହିଗଲା, ତାହାକୁ ପଢ଼ ଆଉ ଶୂନ୍ୟସ୍ଥାନ ନିଜେ ପୂରଣ କର। ଆସ ପଢ଼ିବା ଓ ତଳ ଶବ୍ଦ ପରି ଶବ୍ଦ ଗଢ଼ିବା। ଏହା ହେଉଛି କାର୍ଯ୍ୟ ପ୍ରତିଜ୍ଞା 19। ଯେମିତି ଆମେ ଗଲେ କ୍ରିୟାପଦକୁ ଗମନ କଲେ ବୋଲି ମଧ୍ୟ ଲେଖିଥାଉ, ସେହିପରି ନିମ୍ନରେ ଥିବା କ୍ରିୟାପଦ ଗୁଡ଼ିକୁ ଆସ ଲେଖିବା। କ'ଣ ହେବ କୁହ? ଶୁଣିଲେ ଶ୍ରବଣ କଲେ, ପଢ଼ୁଛି ପଠନ କରୁଛି। ଏଭଳି ବାକି ଶବ୍ଦ ଗୁଡ଼ିକ କ'ଣ ହେବ? କ୍ରିୟାପଦ ଗୁଡ଼ିକ ଲେଖ। ତାପରେ ପୃଷ୍ଠା ସଂଖ୍ୟା 50, କାର୍ଯ୍ୟପତ୍ରିକା 26। ପଦ୍ୟଟିକୁ ପଢ଼ିବା ଓ ପ୍ରଶ୍ନ ଉତ୍ତର ସୂଚନା ଅନୁସାରେ କରିବା। ନଈର ଏକ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୂରେ। ଗାର ଦିଆଯାଇଥିବା ଶବ୍ଦକୁ ବଦଳାଇ ବନ୍ଧନୀ ମଧ୍ୟରୁ ସମାନ ଅର୍ଥବୋଧକ ଶବ୍ଦକୁ ପ୍ରୟୋଗ କର। ତାପରେ ରହିଛି ପ୍ରଶ୍ନ 2ରେ, ଆସ ଏହି ପଦରେ ଥିବା ଅସମାପିକା କ୍ରିୟାକୁ ଚିହ୍ନିବା ଓ ଲେଖିବା, ଯେପରି କରି। ତ ଗାର ହେଇଥିବା ଶବ୍ଦକୁ ପ୍ରଥମ ପ୍ରଶ୍ନରେ କ'ଣ ରହିଛି ନା, ଗାର ଯେଉଁ ଶବ୍ଦ ତଳେ ଦିଆଯାଇଛି ତାହାକୁ ବଦଳାଇ ବନ୍ଧନୀ ମଧ୍ୟରୁ ସମାନ ଅର୍ଥକ ଶବ୍ଦକୁ ପ୍ରୟୋଗ କରିବା। ତେଣୁ ତଳେ କେତେ ଗୁଡ଼ିଏ ଶବ୍ଦ ଅଛି, ତାକୁ ବଦଳାଇବ। କୂଳେ, ପ୍ରଥମେ ନଈର ଏକ କୂଳେ, ତାର ସମାନର୍ଥକ ହେବ ତୀରେ। ଏଇଭଳି ବାକି ଯେଉଁ ଶବ୍ଦ ଗୁଡ଼ିକ ତଳେ ଦିଆଯାଇଛି, ଗାର ଦିଆଯାଇଛି, ତା ବଦଳରେ କ'ଣ ସମାନର୍ଥକ ଶବ୍ଦ ହେବ ନିଜେ ଲେଖିବ। ଆଉ ପଦ୍ୟରେ ଯେଉଁ ଅସମାପିକା କ୍ରିୟା ଅଛି ତାକୁ ଚିହ୍ନିବ ଆଉ ଲେଖିବା, ଯେପରି କରି। ତାପରେ ପ୍ରଶ୍ନ ସଂଖ୍ୟା 3ରେ ଦେଇଛି ଆଉ କିଛି ଅସମାପିକା କ୍ରିୟା ମନରୁ ଭାବି ଲେଖିବା। ପ୍ରଶ୍ନ 4ରେ ଯେପରି କର ଅସମାପିକା କ୍ରିୟାକୁ ସମାପିକା କ୍ରିୟାରେ ପରିଣତ କଲେ ହେବ କରିବା ହେବ। ସେହିପରି ତୁମେ ଲେଖିଥିବା ଅସମାପିକା କ୍ରିୟାର ସମାପିକା କ୍ରିୟା ରୂପ କ'ଣ ହେବ ଲେଖିବ। ଯେପରି ଅସମାପିକା ଆଉ ସମାପିକା କ୍ରିୟା ସମ୍ପର୍କରେ ପଢ଼ିଥିଲେ, ଏମିତି ବଚନ, ପୁରୁଷ, କାଳ ଅନୁସାରେ ବିଭିନ୍ନ ପ୍ରକାର ହେଇପାରିବ। ମୁଁ ଖେଳେ, ସେମାନେ ଖେଳନ୍ତି। ବଚନ ଅନୁସାରେ ଦେଖିବା ବେଳେ ମୁଁ ଖେଳେ, ତୁ ଖେଳିବ, ସେମାନେ ଖେଳନ୍ତି ପୁରୁଷ ଅନୁସାରେ। ଆଉ ବଚନ ଅନୁସାରେ ମୁଁ ଖେଳିଲି ଆଉ ଆମେ ଖେଳିଲୁ। କାଳ ଅନୁସାରେ ମୁଁ ଖେଳୁଛି, ସେମାନେ ଖେଳିଲେ। ଏଥିରେ ଖେଳିଲେ, ଖେଳେ, ଖେଳୁଛି, ଖେଳୁ, ଖେଳନ୍ତି, ଏସବୁ ହେଉଛି ସମାପିକା କ୍ରିୟା। ସେଇଭଳି ଅସମାପିକା କ୍ରିୟା ଯେମିତି ତୁମେ ଆସିଲେ ସେ ଯିବେ, ଆପଣ ଖୋଜି ଖୋଜି ଥକିଗଲେଣି, ତାକୁ ଦେଖିକି ସେ ଡରିଗଲେ। ଏଇସବୁ ବାକ୍ୟରେ ଆସିଲେ, ଖୋଜି ଖୋଜି ଆଉ ଦେଖିକି, ଏହିସବୁ ଶବ୍ଦ ଗୁଡ଼ିକ ହେଉଛି ଅସାମାୟିକା କ୍ରିୟା। ସେମିତି ତୁମେମାନେ କିଛି ଅସାମାୟିକା କ୍ରିୟାର ଏଠି ଉଦାହରଣ ଦେବ, ଉତ୍ତରରେ ଲେଖିବ ଆଉ ତାର ସମାପିକା କ୍ରିୟା ରୂପ ଲେଖିବ। ଦେଖିବା ଏବେ କାର୍ଯ୍ୟପତ୍ରିକା 29। ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଏ ହେଉଛି, ଆଜି ଆମେ ନନ୍ଦନକାନନରେ ଅନେକ ଜୀବଜନ୍ତୁ ଡ୍ୟାସ୍ କ'ଣ ହେବ ଦେଖିଲୁ। ପିଲାଟି ଗୁଡ଼ି ଉଡ଼ାଉଛି। ସେଇଭଳି 3, 4 ଆଉ 5 ତା ଆଗକୁ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ଉତ୍ତର ତୁମେ ନିଜେ କର, 6 7 ପର୍ଯ୍ୟନ୍ତ। କାର୍ଯ୍ୟପତ୍ରିକା 35, ପୃଷ୍ଠା 58। ନିମ୍ନ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା ଓ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବା। ଯେଉଁ ଅନୁଚ୍ଛେଦ ଦେଇଛି, ଏହାକୁ ପଢ଼। ଏଥିରେ ଯେଉଁ ଗାର ମରା ହେଇଛି ଯେଉଁ ଶବ୍ଦ ଗୁଡ଼ିକ ତଳେ, ସେଇଭଳି ଆଉ କେତେ ଗୁଡ଼ିଏ ମାତ୍ରା ଓ ଫଳାଯୁକ୍ତ ପଦ ଲେଖିବା। ଆସ ଅନୁଚ୍ଛେଦ ଦିଆଯାଇଥିବା ରେଖାଙ୍କିତ ପଦଟିକୁ ଆଉ ଥରେ ପଢ଼ିବା ଓ ସେହିପରି ଆଉ କିଛି ମାତ୍ରା ଫଳଯୁକ୍ତ ପଦ ଲେଖିବା। ତେଣୁ କେତେ ଗୁଡ଼ିଏ ପଦ ଲେଖିବା ଖାଲି ସ୍ଥାନରେ ମାତ୍ରା ଓ ଫଳଯୁକ୍ତ। ପ୍ରଶ୍ନ 2ରେ ଖାଇବା କ୍ରିୟାରୁ ଖୁଆଇବା ହେଲା ପରି ଆଉ କିଛି ନୂଆ କ୍ରିୟାପଦ ଲେଖିବା ଓ ଉଦାହରଣ ଦିଆଯାଇଥିବା ଭଳି ତାକୁ ପରିବର୍ତ୍ତନ କରି ଲେଖିବା। ଖାଇବାରୁ ଖୁଆଇବା ହେଲା, ଶୋଇବାରୁ ଶୁଆଇବା ହେବ। ଏଇଭଳି କେତେ ଗୁଡ଼ିଏ ମାତ୍ରା ଓ ଫଳଯୁକ୍ତ କରି କେତେ ଗୁଡ଼ିଏ କ୍ରିୟାପଦ ଏଠି ଲେଖିବା, ଯେଉଁ ଖାଲି ଘରେ ରହିଛି। ପୃଷ୍ଠା 60, କାର୍ଯ୍ୟପତ୍ରିକା 38। ତଳେ ଦିଆଯାଇଥିବା ଗପଟିକୁ ପଢ଼ିବା ଆଉ ତା ଦେହରୁ ବିପରୀତ ଅର୍ଥ ସୁଝାଉଥିବ ତାହାକୁ ଯୋଡ଼ି ଶବ୍ଦକୁ ବାଛି ତଳେ ଲେଖିବା। ପ୍ରଶ୍ନ 1 ଦେଇଛି, ଆସ ଏଥିରୁ ବିପରୀତ ଅର୍ଥ ସୂଚାଉଥିବା ଯୋଡ଼ି ଶବ୍ଦକୁ ବାଛି ତଳେ ଲେଖିବା। ତାପରେ ପ୍ରଶ୍ନ 2ରେ ଏଥିରୁ ଅସମାପିକା କ୍ରିୟା ଗୁଡ଼ିକୁ ବାଛି ତଳେ ଲେଖିବା, ଯେପରି ଦେଇ ଶେଷ ହେଉନଥିବ ଯେଉଁଠି କାର୍ଯ୍ୟ ଅପେକ୍ଷା ରଖୁଥିବ, ସେ ଅସମାପିକା କ୍ରିୟାକୁ ବାଛି ଲେଖିବା। ତୁମେମାନେ ଏହାକୁ ଲେଖି ନିଶ୍ଚିତ ଭାବରେ ଦେଖାଇବ। କାର୍ଯ୍ୟପତ୍ରିକା 43। ନିମ୍ନ ଦିଆଯାଇଥିବା ବାକ୍ୟକୁ ପଢ଼। ତାହାକୁ ପଢ଼ିବ। ଗାର ଦିଆଯାଇଛି କେତେ ଗୁଡ଼ିଏ ଶବ୍ଦ ତଳେ, ସେଇ ଶବ୍ଦକୁ ଆଉ ଥରେ ଲେଖିବ। ଏହି ରେଖାଙ୍କିତ କ୍ରିୟା ଗୁଡ଼ିକୁ ଆଉ ଥରେ ଲେଖିବା। ତେଣୁ ଏ ତଳେ ଥିବା ଖାଲି ଘରେ ଏହାକୁ ଲେଖିବ। ତାପରେ ଦେଖ କାର୍ଯ୍ୟପତ୍ରିକା 48। ଦିଆଯାଇଥିବା ଚିତ୍ରକୁ ପଢ଼ ଓ ଠିକ୍ କ୍ରମ ଅନୁସାରେ ସଜାଇ କାମ ଗୁଡ଼ିକ ବିଷୟରେ ପ୍ରତି ଚିତ୍ରକୁ ଆଧାର କରି ପରପୃଷ୍ଠାରେ ଲେଖ। ପ୍ରଥମ ଚିତ୍ରଟିରେ କମ୍ପ୍ୟୁଟରରେ କିଛି କାମ କରୁଛି, ତାପରେ କ୍ରିକେଟ ଖେଳୁଛି ବା ବଲ୍ ବ୍ୟାଟ୍ ଖେଳୁଛି, ଆଉ ଏଠି ଗୋଟିଏ ପିଲାଟିଏ ଖାଉଛି, ତାପରେ ବ୍ରସ୍ କରୁଛି, ଦାନ୍ତ ଘଷୁଛି, ଆଉ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ଦିଦି ପଢ଼ୁଛନ୍ତି। ତ ଏଇସବୁ ଚିତ୍ରକୁ ଦେଖି ସେ ସମ୍ପର୍କରେ ଲେଖିବ ତଳେ ଯେଉଁ ଖାଲି ଘର ରହିଛି। ପ୍ରଶ୍ନ ଅଛି, ଉପର ଲେଖାରେ ଥିବା କ୍ରିୟାପଦ ଗୁଡ଼ିକୁ ବାଛି ତା ଚାରିପଟେ ଗୋଲ ବୁଲାଇବା ଆଉ ସେଗୁଡ଼ିକୁ ତଳେ ଲେଖିବା। ତେଣୁ ଯେଉଁ ଅନୁଚ୍ଛେଦଟି ଏଠି କ୍ଷମା କରିବେ, ଏଠି ଯେଉଁ ଚିତ୍ର ଦେଖିଲ, ଚିତ୍ର ଦେଖି ଲେଖିବ ଏଠି, ଆଉ ସେଥିରେ ଯେଉଁ କ୍ରିୟାପଦ ଗୁଡ଼ିକ ହେବ ଖାଲି ଘରେ ଆଉ ଗୋଟେ ଯେଉଁ ପ୍ରଶ୍ନ ରହିଛି ସେ ଅନୁସାରେ ଏଠି ତଳେ ଲେଖିବ। ତୁମମାନଙ୍କ ପାଇଁ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 1, ନିମ୍ନଲିଖିତ ଅମିଶ୍ର ଓ ପଦର ଅମିଶ୍ର କ୍ରିୟାପଦର ମିଶ୍ର କ୍ରିୟାପଦ ଲେଖ। ପଢ଼ୁଛି, ପଠନ କରୁଛି, ଖାଉଛି, ଶୋଉଛି, ଲେଖୁଛି। ଏହାର ମିଶ୍ର ପଦର ମିଶ୍ର କ୍ରିୟାପଦ କ'ଣ ହେବ ଲେଖିବ। ତାପରେ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଯେମିତି ଖାଉଛି, ଭୋଜନ କରୁଛି ଆଉ ଶୋଉଛି, ଲେଖୁଛି, କ'ଣ ହେବ ତୁମେମାନେ ନିଜେ କରିବ। ଅଭ୍ୟାସ କାର୍ଯ୍ୟ 2, ନିମ୍ନଲିଖିତ ବାକ୍ୟରୁ କ୍ରିୟାପଦ ଗୁଡ଼ିକୁ ଗୋଲ ବୁଲାଅ। ସେ ଭାତ ଖାଉଛି, ବାଳକଟି ସ୍କୁଲ ଯାଉଛି। ଏଠାରେ ଖାଉଛି, ଭାତ ଖାଉଛିରେ ଖାଉଛି ହେବ କ୍ରିୟାପଦ। ବାକି ଯେଉଁ ତିନୋଟି ରହିଲା ବାକ୍ୟ, ସେଇଟା ତୁମେ ନିଜେ କର। ଅଭ୍ୟାସ କାର୍ଯ୍ୟ 2, ନିମ୍ନଲିଖିତ ବାକ୍ୟରୁ କ୍ରିୟାପଦ ଗୁଡ଼ିକୁ ଗୋଲ ବୁଲାଅ। ସେ ଭାତ ଖାଉଛି ରେ ଖାଉଛି କ୍ରିୟାପଦ। ସେହିପରି ଯେଉଁ ତିନୋଟି ବାକ୍ୟ ରହିଛି ତଳକୁ, ସେଥିରୁ କ୍ରିୟାପଦ ଗୁଡ଼ିକୁ ଗୋଲ ବୁଲାଇ ତୁମେ ନିଜେ ଲେଖ। ଆଜି ଆମେ ଏଥିରୁ କ'ଣ ଶିଖିଲେ? କର୍ତ୍ତା ଅନୁସାରେ କ୍ରିୟାପଦ ପରିବର୍ତ୍ତନ ଜାଣିଲେ, ସମାପିକା ଓ ଅସମାପିକା କ୍ରିୟା ବିଷୟରେ ଜାଣିଲେ, ପ୍ରେରଣାର୍ଥକ ଓ ନାମଧାତୁ କ୍ରିୟା ବିଷୟରେ ଜାଣିଲେ, ଅମିଶ୍ର ଓ ମିଶ୍ର କ୍ରିୟା ବିଷୟରେ ଜାଣିଲେ, ତା ସହିତ ଚିତ୍ର ଦେଖି କ୍ରିୟାପଦ ଗୁଡ଼ିକ ଲେଖିବା ଶିଖିଲେ। ଧନ୍ୟବାଦ।